ଘରେ କୁଆଡ଼େ ଏକା ବସି ଏବେ ଗୁମୁରେଇ ଗୁମୁରେଇ କାନ୍ଦୁଛନ୍ତି ମହିଳା ଏସ୍ଆଇ। ମହିଳା ଏସ୍ଆଇ ପ୍ରେମ କରିଥିଲେ ଜଣେ ମହିଳାଙ୍କୁ। ପୁରୁଷ ପରି ଡ୍ରେସ୍ ପିନ୍ଧୁଥିଲେ, କିନ୍ତୁ ମହିଳାଙ୍କୁ ପ୍ରେମ କରୁଥିଲେ। ଆଉ ମହିଳା ଜଣକ ଥିଲେ ସାମ୍ବାଦିକା। ଆଉ ଏବେ କୁଆଡ଼େ ସେଇ ସାମ୍ବାଦିକା ତାଙ୍କୁ ଫସେଇ ଦେଇଛନ୍ତି। ପ୍ରଥମେ କୁଆଡ଼େ ମହିଳା ସାମ୍ବାଦିକା ଦେଇଥିଲେ ଦୁଷ୍କର୍ମ ଅଭିଯୋଗ, କିନ୍ତୁ ପରେ ପ୍ରମାଣ ହୋଇଥିଲା ଯେ ମହିଳା ଏସ୍ଆଇ ଜଣେ ଭିତରୁ ହିଁ ମହିଳା। ସେ ଡ୍ରେସ୍ ପିନ୍ଧୁଥିଲେ ପୁରୁଷଙ୍କ ପରି, କିନ୍ତୁ ଭିତରୁ ଥିଲେ ସମ୍ପୂର୍ଣ୍ଣ ମହିଳା। ଆଉ ତାପରେ ଜଣାପଡ଼ିଥିଲା କୁଆଡ଼େ ଏ ଅଭିଯୋଗ ଭିତ୍ତିହୀନ। କିନ୍ତୁ ସେଇ ଭିତରେ କୋର୍ଟ ଚାଲାଣ ହୋଇଯାଇଥିଲେ ମହିଳା ଏସ୍ଆଇ। ଆଉ ମହିଳା ଏସ୍ଆଇ ଫେରିଆସିଲା ପରେ ଏବେ ଘରେ ବସି ଏକା କାନ୍ଦୁଛନ୍ତି। ଆଉ ସାମ୍ନାକୁ ଆସିଛନ୍ତି ମହିଳା ଏସ୍ଆଇଙ୍କ ଭଉଣୀ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ବିପଦ ରହିଛି ଯେ ସିଏ 5 ଦିନ ହେବ ଖାଉନାହିଁ, ତାର ମାନସିକ ଦୁଶ୍ଚିନ୍ତା ବଢ଼ିଯାଇଛି, ଯାହାକି ତାକୁ ପବ୍ଲିକରେ ତାକୁ ଅପମାନିତ କରାଯାଇଛି। ଆଉ ସେଥିପାଇଁ ସିଏ ତାର 5 ଦିନ ହେଲା ଖାଉନାହିଁ, ପିଉନାହିଁ, ସବୁବେଳେ ଆଟେମ୍ପ ନେଉଛି।
ପ୍ରଥମେ ମହିଳା ସାମ୍ବାଦିକାଙ୍କ ଅଭିଯୋଗରେ ପୋଲିସ ଏସ୍ଆଇଙ୍କୁ କୋର୍ଟ ଚାଲାଣ କରିଥିଲା। ପରେ ଏସ୍ଆଇଙ୍କ ଭଉଣୀଙ୍କୁ ମହିଳା ସାମ୍ବାଦିକା ମାରିବା ଘଟଣା, ପୁଣି ସେପଟେ ଏସ୍ଆଇଙ୍କୁ ଧମକ ଦେଇ ଟଙ୍କା ବି ଆଦାୟ କରିବାକୁ ସାମ୍ବାଦିକା ଜଣକ ଚେଷ୍ଟା କରିଥିଲେ, ଯାହାକୁ ନେଇ ସଙ୍ଗୀନ ଅଭିଯୋଗ କରିଥିବା ସହ ଭଦ୍ରକ ସହରାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ ଏସ୍ଆଇଙ୍କ ଭଉଣୀ।
ସେଇ ଲିପିକା ରାଉତ ମିଥ୍ୟା ଅଭିଯୋଗରେ ତାକୁ ଯେଉଁ କୋର୍ଟ ଚାଲାଣ କରିଥିଲେ, ଫରୱାର୍ଡ଼ କରିଥିଲେ, ସେଇ ଅଭିଯୋଗ ନେଇ ମୁଁ ଆସିଛି। ତାକୁ କ'ଣ ପାଇଁ ମିଥ୍ୟା ଅଭିଯୋଗରେ ଫରୱାର୍ଡ଼ କଲେ, କିନ୍ତୁ ସେ ଲିପିକା ରାଉତକୁ କାହିଁକି ଫରୱାର୍ଡ଼ କରାଗଲା ନାହିଁ?
ପରେ ମହିଳା ସାମ୍ବାଦିକା ଜଣକ ପ୍ରତିକ୍ରିୟା ରଖିଥିଲେ। କହିଥିଲେ କି ମୋତେ ସେ ଏବେ ବି ଶାରୀରିକ ଓ ମାନସିକ ନିର୍ଯାତନା ଦେଉଛନ୍ତି। ମୋତେ ନ୍ୟାୟ ଦରକାର, ମୋତେ ସୁରକ୍ଷା ଦରକାର, ତେଣୁ ମୋତେ ନ୍ୟାୟ ପ୍ରଦାନ କରନ୍ତୁ। ଶେଷରେ ଏସ୍ଆଇଙ୍କ ଭଉଣୀ ମୀନାକ୍ଷୀ ଜିଲ୍ଲା ଏସ୍ପି ବରୁଣ ଗୁଣ୍ଠୁପଲ୍ଲୀ ମହୋଦୟଙ୍କୁ ଭେଟିବା ସହ ତାଙ୍କ ଏସ୍ଆଇ ଭଉଣୀକୁ ମିଛ କେସ୍ରେ ଫସାଯାଇଛି ବୋଲି କହିଛନ୍ତି। ବିନା ତଦନ୍ତରେ ଜେଲ୍ ଦଣ୍ଡ ଦେବା ସହ ଚାକିରିରୁ ନିଲମ୍ବନ କରିବା ପରେ ମୋ ଭଉଣୀର ମାନସିକ ସ୍ଥିତି ବିଗିଡ଼ି ଯାଇଛି। ସେ ଏବେ ଘରେ ବସି କାନ୍ଦୁଛି ଆଉ ଭଉଣୀ କୁଆଡ଼େ ବାରମ୍ବାର ଜୀବନ ହାରିବାକୁ ଚେଷ୍ଟା କରୁଛି।
ବସିନି ଏବେ ପୁରା ରୋଗଶଯ୍ୟାରେ ପଡ଼ିଲା ଭଳିଆ ପଡ଼ିଛି। ସେ ଯାକି ଉଠୁନାହିଁ, ପାଣି ଗ୍ରହଣ କରୁନାହିଁ। ସେ କହୁଛି ମୁଁ ଆଉ ବଞ୍ଚିବି ନାହିଁ, ଆଉ ମୋତେ ଏତେ ଅପମାନିତ କରାଯାଇଛି, ମିଥ୍ୟା କେସ୍ରେ ଅପମାନ କରାଯାଇଛି। ତେଣୁ ଆମେ ସବୁ ପରିବାର ତା ପାଖରେ ଜଗିକି ରହିଛୁ 5 ଦିନ ହେଲା। ଆମ ପରିବାର ବି ଆମେ ପୁରା ହାରାସମେଣ୍ଟ ହେଇ ପଡ଼ିଲୁଣି। ତେଣୁ ତାକୁ ତୁରନ୍ତ ନ୍ୟାୟ ଦିଅ।
ତେଣୁ ସେ ଅନୁରୋଧ କରିଛନ୍ତି, ମୋ ଏସ୍ଆଇ ଭଉଣୀଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବା ସହ 24 ଘଣ୍ଟା ଭିତରେ ପାଖ ଜିଲ୍ଲାକୁ ବଦଳି କଲେ ଆମେ ତାହାର ଦେଖାରେଖା କରିପାରିବୁ ଏବଂ ଯଦି ଆମ କଥା ଏସ୍ପି ନ ଶୁଣନ୍ତି, ଆମ ସପରିବାର ଏହି ଜିଲ୍ଲା ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ଜୀବନ ହାରିଦେବୁ।
ତାକୁ 24 ଘଣ୍ଟା ଭିତରେ ଯଦି ତାକୁ ପାଖାପାଖି ଆମ ଡିଷ୍ଟ୍ରିକ୍ଟ, ଯାଜପୁର ଡିଷ୍ଟ୍ରିକ୍ଟ ପାଖାପାଖି ଜିଲ୍ଲାରେ ନ ତାକୁ ଟ୍ରାନ୍ସଫର୍ କରାଯାଏ, ଆମ ସପରିବାର ଭାଇ ଭଉଣୀ ଆଜି ଆମେ ଏଇଠି ଆତ୍ମହତ୍ୟା କରିବୁ। ଏଇ ଏସ୍ପି ସାର୍ଙ୍କ ଅଫିସରେ ଆମେ ଆତ୍ମହତ୍ୟା କରିବୁ।
ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।